ମୋର ଆଜି ଆମେ ଗୋଟେ ନୂଆ କଥା ଜାଣିବା। ସମସ୍ତେ ଆଗ୍ରହ ଅଛି? ତମ ମନରେ ଆଗ୍ରହ ଅଛି? ତାହେଲେ ଆଜି କଣ ଜାଣିବା? ଜାତୀୟ ପଶୁ, ଜାତୀୟ ପକ୍ଷୀ, ଜାତୀୟ ଫୁଲ, ଜାତୀୟ ଫଳ ଆଉ ଜାତୀୟ ସଙ୍ଗୀତ କଣ ଜାଣିବା, ହେଲା? ମୁଁ ଯେମିତି କହିବି ସମସ୍ତେ ସେମିତି କହିବ। ଜାତୀୟ ପଶୁ ବାଘ। ଜାଣିଛ ତାହେଲେ? ଜାତୀୟ ପଶୁ, ଜାତୀୟ ପକ୍ଷୀ, ଜାତୀୟ ଫୁଲ। ନିଦ ଆସୁଛି ତମକୁ? ଜାତୀୟ ପଶୁ ବାଘ, ଜାତୀୟ ପକ୍ଷୀ ମୟୂର, ଆଉ ଜାତୀୟ ଫୁଲ କଣ? ପଦ୍ମ ଫୁଲ। ଜାତୀୟ ଫଳ ଆମ୍ବ। ଜାତୀୟ ମିଠା କୁହ, କିଏ ଜାଣିଛ କୁହ। ଜିଲାପି। ଜାତୀୟ ସଙ୍ଗୀତ ଜନଗଣ ମନ ଅଧିନାୟକ। ଆଉ ଥରେ କହିବା। ଜାତୀୟ ପଶୁ ବାଘ, ଜାତୀୟ ପଶୁ, ଜାତୀୟ ପକ୍ଷୀ, ଜାତୀୟ ଫୁଲ, ଜାତୀୟ ଫୁଲ ପଦ୍ମ ଫୁଲ, ଜାତୀୟ ଫଳ, ଜାତୀୟ ମିଠା ଜିଲାପି। ଜାତୀୟ ମିଠା କଣ? ଜିଲାପି ମିଠା। ଆଉ କଣ ଜାଣିବ? ଜାତୀୟ ସଙ୍ଗୀତ ଜନଗଣ ମନ। ସମସ୍ତେ ଏବେ ଜାଣିଗଲ? କହିପାରିବ? ଜାତୀୟ ପଶୁ? ହାତ ଟେକ, କିଏ କହିପାରିବ? ଜାତୀୟ ପଶୁ ଯାହାକୁ ପଚାରି କହିବ। ନାରାୟଣ, କୁହ। ଜାତୀୟ ପଶୁ, ଜାତୀୟ ପକ୍ଷୀ, ଜାତୀୟ ଫୁଲ, ଜାତୀୟ ଫଳ, ଜାତୀୟ ମିଠା ଜିଲାପି। ଆଉ ଜାତୀୟ ସଙ୍ଗୀତ? Very good. ଆଉ କିଏ କହିପାରିବ? ତମେ କହିପାରିବ? କୁହ, କୁହ। ଛିଡ଼ା ହେଇକି କୁହ। ତମେ ନୁହେଁ, ତମେ କହିସାରିଛ। ଆଉ କିଏ କହିପାରିବ? ତମମାନଙ୍କ ଭିତରୁ କିଏ କହିପାରିବ? ଦୀପ୍ତିରେଖା, ତମେ କୁହ। ଜାତୀୟ ପଶୁ କଣ? ବାଘ। ଜାତୀୟ ପକ୍ଷୀ? ମହୁର ନୁହଁ, ମୟୂର। ହେଲା? ଜାତୀୟ ପକ୍ଷୀ ମୟୂର। ଜାତୀୟ ଫଳ ଆମ୍ବ ଫଳ। ଜାତୀୟ ଫଳ ନାରାୟଣ। ଦୁଷ୍ଟ ହୁଅନି କେହି, ଶୁଣ। ଏବେ ଦୀପ୍ତିରେଖା କହିବ। କୁହ, ଜାତୀୟ ପକ୍ଷୀ ମୟୂର। ଏ ଦୁଷ୍ଟ ହୁଅନି, କୁହ। ଜାତୀୟ ପକ୍ଷୀ ମୟୂର। ଜାତୀୟ ଫଳ ଆମ୍ବ ଫଳ। ଜାତୀୟ ସଙ୍ଗୀତ ଜନଗଣ ମନ ଅଧି। ନାରାୟଣ ପୁରା ଭଲସେ କହୁଛି। ନାରାୟଣ ଯେମିତି କହୁଛି ସେମିତି ସମସ୍ତେ କହିବ, ହେଲା? ଜାତୀୟ ପଶୁ, ଜାତୀୟ ପକ୍ଷୀ, ଜାତୀୟ ଫଳ, ଜାତୀୟ ମିଠା ଜିଲାପି। ଆଉ ଜାତୀୟ ସଙ୍ଗୀତ?